ସଂଘର୍ଷ ପ୍ରକୃତିର ଆମନ୍ତ୍ରଣ ଅଟେ। ଯିଏ ତାକୁ ସ୍ୱୀକାର କରେ, ଜୀବନରେ ସେ ହିଁ ଆଗକୁ ବଢ଼େ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ଷଡ଼ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ ମକର ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି ଡିପଲି ଜାଣିବା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଉପରେ ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତାପରେ କହିବି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ଏହା ନିଶ୍ଚିତ ରୂପେ କରନ୍ତୁ, କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ନିଶ୍ଚୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଥିବ ଆପଣଙ୍କ ଚାର୍ଟଟି, ମାସିକ ଚାର୍ଟ, ଏବଂ ଏହି ଗ୍ରହ ଚଳନ ଅନୁସାରେ ମୁଁ ଆପଣଙ୍କୁ କହିବି କେଉଁ ଗ୍ରହଙ୍କର କେଉଁ ଅବସ୍ଥାନ ପାଇଁ ଆପଣଙ୍କର ମାସଟି କିପରି କଟିବାର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ରାହୁ, ତୃତୀୟରେ ଶନି, ଏହି ଅବସ୍ଥା ଆପଣଙ୍କ ରିଲେଟେଡ୍ ବତାଉଛି। ତା ସହିତ ଷଷ୍ଠ ଭାବରେ ବୃହସ୍ପତିଙ୍କର ଅବସ୍ଥାନ, ସପ୍ତମ ଭାବରେ ବୈବାହିକ ଜୀବନ କ୍ଷେତ୍ରରେ ଯିଏକି ପ୍ରେମର କାରକ ଗ୍ରହ ଶୁକ୍ର, ଅଷ୍ଟମ ଭାବରେ ଅନ୍ତର୍ଦୃଷ୍ଟିର କାରକ ଗ୍ରହ କେତୁ, ବୁଧ ଏବଂ ରବି, ତା ସହିତ ଭାଗ୍ୟ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ଗ୍ରହ ଚଳନକୁ ବତାଉଛି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ହାଫ୍ ଅଫ୍ ସେପ୍ଟେମ୍ବରରେ ଗ୍ରହଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘଟିଛି। ତ ଗୋଟେ କଥା, ଚାଲନ୍ତୁ ଆରମ୍ଭ କରିବା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ଆପଣଙ୍କ କେମିତି ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ଅଧିପତି ହେଲେ ଶନି ଏବଂ ଶନି ଅଛନ୍ତି ବର୍ତ୍ତମାନ ତୃତୀୟ ଭାବରେ ଏବଂ ସେ ଧୀରେ ଧୀରେ ତାଙ୍କର ଡିଗ୍ରୀ ବଢ଼ିବାକୁ ଲାଗିଛି। ତେବେ ସପ୍ତମ ଭାବରେ ଶୁକ୍ରଙ୍କର ଅବସ୍ଥାନ, ଶୁକ୍ର ହେଲେ ଆପଣଙ୍କ ପାଇଁ ପଞ୍ଚମାଧିପତି ଏବଂ ଦଶମାଧିପତି ଏବଂ ଏହି ଗ୍ରହ ଚଳନ ପାଇଁ ବର୍ତ୍ତମାନ ତ ଗୋଟେ କଥା ନିଶ୍ଚିତ ରୂପରେ କହିବି ଆପଣଙ୍କୁ, ଶନି ଏବଂ ମଙ୍ଗଳଙ୍କର ଦୁଇ ଜଣ ଆମ୍ନା ସାମ୍ନା ଥିବାରୁ ଆପଣଙ୍କ ମେଣ୍ଟାଲି କିଛି ନା କିଛି ପ୍ରେସର ରହୁଥିବ। କାମର କିମ୍ବା ଘରୋଇ ମାମଲାର କିମ୍ବା କୌଣସି ନା କୌଣସି ପ୍ରକାର କିଛି ନା କିଛି ଆପଣଙ୍କ ମୁଣ୍ଡରେ ପ୍ରେସର ରହୁଥିବ, ଅନିଦ୍ରା ରହୁଥିବ, ତାହା ହିଁ ଆପଣଙ୍କ ହେଲ୍ଥ ବା ସ୍ୱାସ୍ଥ୍ୟ ସମସ୍ୟା ଅଟେ। ତୃତୀୟରେ ଶନି ଅଛନ୍ତି, ଆପଣଙ୍କୁ ଏହି ସମୟରେ ଭାଗଦୌଡ଼ ଯଦି ଅଧିକ କରିବାକୁ ପଡ଼ିବ। ଭାଗଦୌଡ଼, ଜାନା ନା ଛୋଟ ଛୋଟ ଯାତ୍ରା, କିଛି ନା କିଛି ଗୋଟେ କାମକୁ 5 ଥର କଲା ପରେ କାମଟି ହେବ ଏବଂ ଏଠି ଅଧିକ କାମ, ଅଧିକ ପ୍ରେସର ରହିବ, ଅଧିକ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏହି ଜିନିଷ ଆପଣଙ୍କର ଦେଖାଯାଉଛି, ତେଣୁକରି ଆପଣଙ୍କର ୱିକନେସ୍ ବି ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଏଜୁକେସନ ଦେଖିବା, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିଛି ସେପ୍ଟେମ୍ବର ମାସ। ପଞ୍ଚମ ଭାବାଧିପତି ଶୁକ୍ର, ଯିଏକି ସପ୍ତମ ଭାବର ନିଜର ଶତ୍ରୁ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ଏହି ଗ୍ରହ ସଂଯୋଗ, ତା ଛଡ଼ା ନବମ ଭାବରେ ହେଉଛନ୍ତି ମଙ୍ଗଳ ଏବଂ ବୁଧାଦିତ୍ୟଙ୍କର ସଂଯୋଗ ବନୁଛି ଅଷ୍ଟମ ଭାବରେ, ଯାହାକି ଡିପ୍ ରିସର୍ଚ୍ଚର ଭାବ ଅଟେ। ଗୋଟେ କଥା, ଯେଉଁମାନେ ଲ କ୍ଷେତ୍ରରେ ଅଛନ୍ତି ବା କୌଣସି ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ, ଅତ୍ୟନ୍ତ ଶୁଭ ରହିବ। କିନ୍ତୁ ଯେଉଁମାନେ ନର୍ମାଲି ଅନ୍ୟ ହିସାବରେ ପାଠ ପଢ଼ାପଢ଼ି ଚାଲିଛି, ସେମାନଙ୍କ ପାଇଁ ସମୟ ଟିକେ କଷ୍ଟଦାୟକ ରହିବ। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଏମିତି ହେବ, ଆପଣ ସିଡ୍ୟୁଲ୍ ତ ବନେଇ ଯାଇଛନ୍ତି, ମୁଁ ଏହି ସମୟରେ ଉଠିବି, ଏହି ସମୟରେ ପଢ଼ିବି, ଏତିକି ସମୟ ଇଏ କରିବି, କିନ୍ତୁ ସେଇ ସିଡ୍ୟୁଲ୍କୁ ଫଲୋ କରୁନାହାନ୍ତି। ସେଇ ସିଡ୍ୟୁଲ୍କୁ ଆପଣ ଫଲୋ କରିପାରିବେ ନାହିଁ ମଧ୍ୟ। କିନ୍ତୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଧୀରେ ଧୀରେ ଆପଣଙ୍କର ପଢ଼ା ଉପରେ ମନୋଭାବ ଆସିବ ଏବଂ ଆପଣ ଦେଖିବେ ଆପଣଙ୍କର ମନ ଧୀରେ ଧୀରେ ଜଡ଼ିତ ହେବ ଏବଂ ଆପଣ ଧୀରେ ଧୀରେ ପଢ଼ିବାକୁ ଲାଗିବେ ଏବଂ ଉନ୍ନତିର କ୍ଷେତ୍ର ଦେଖାଯାଉଛି ହାଫ୍ ଅଫ୍ ସେପ୍ଟେମ୍ବର ପରେ। ଟୋଟାଲ ମାସକୁ ଆମେ ଯଦି ଦେଖିବା, ହାଫ୍ ଅଫ୍ ସେପ୍ଟେମ୍ବର ପରେ ଗ୍ରହଙ୍କର ରାଶି ପରିବର୍ତ୍ତନ ପରେ ଆପଣଙ୍କର ପଢ଼ାରେ ଉନ୍ନତିର ଯୋଗ ଦେଖାଯାଉଛି। ଲଭ୍ ବା ପ୍ରେମ ସମ୍ପର୍କ ଉପରେ ଆମେ ଯଦି ବିଚାର କରିବା, ସେପ୍ଟେମ୍ବର ମାସ କେମିତି ରହିଛି? ସେପ୍ଟେମ୍ବର ମାସ ଆପଣଙ୍କର ପ୍ରେମ କ୍ଷେତ୍ରକୁ ନେଇକି ଶୁକ୍ର ଅଛନ୍ତି ପଞ୍ଚମାଧିପତି ସପ୍ତମ ଭାବରେ ଏବଂ ଏହି ଗ୍ରହ ସଂଯୋଗ ଆପଣଙ୍କୁ ଅତ୍ୟନ୍ତ ଲାଭଦାୟକ ବା ଶୁଭ ଦେଖାଯାଉଛି। କିନ୍ତୁ ଶନିଙ୍କ ତୃତୀୟ ଦୃଷ୍ଟି ପ୍ରେମ ସମ୍ପର୍କର ଭାବ ଉପରକୁ ଆପଣଙ୍କୁ ପରୀକ୍ଷାର ବାର୍ତ୍ତା ଦେଉଛି। ଅର୍ଥାତ୍ ଆପଣ ଯଦି ଏହି ସମୟରେ ନିଜର ଲଭ୍ ଲାଇଫକୁ ବିବାହର ସମ୍ବନ୍ଧ ଦେବା, ବିବାହର ରୂପ ଦେବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣ ଘରେ କହିପାରିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ତୃତୀୟ ଦୃଷ୍ଟି ପାଇଁ ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ ପଡ଼ୁଛି, ମଝି ମଝିରେ ଆପଣଙ୍କୁ ବି ଲାଗିବ, କ'ଣ ମୁଁ ଠିକ୍ ଫେସଲା ନେଉଛି ତ, କ'ଣ ଆଗକୁ ତାଙ୍କ ସହ ରହିପାରିବି ତ? ଏହି ପ୍ରଶ୍ନ ଆପଣ ବେଳେ ବେଳେ ଆପଣ ନିଜକୁ ପଚାରିବେ ଏବଂ ଏହି ଡିସିଜନ୍ ତାହା ଆପଣଙ୍କ ଶନି ଗ୍ରହଙ୍କ ପାଇଁ ହେବ। ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ବେଳେ ବେଳେ ଦୁଇ ଜଣଙ୍କ ଭିତରେ ଅଚାନକ ଭାବରେ କ୍ଲେଶ ଉତ୍ପନ୍ନ ହୋଇଯିବା ବା କୌଣସି ଜିଦ୍କୁ ନେଇକି, କୌଣସି ବେହେସକୁ ନେଇକି ଆପଣଙ୍କ ଭିତରେ କଳହ ଉତ୍ପନ୍ନ ହେବା ଦେଖାଯାଉଛି। କିନ୍ତୁ ସେତିକି କିଛି ଆବଶ୍ୟକତା, ଘବରେଇବାର ଆବଶ୍ୟକତା ନାହିଁ, କାରଣ ଦୁଇ ଜଣଙ୍କର ଠିକ୍ ଠାକ୍ ରହିଛି, ସବୁକିଛି ପୁଣି ମ୍ୟାନେଜ୍ ହୋଇଯିବ। ଝଗଡ଼ା ହେଲେ ବି ସବୁକିଛି ଠିକ୍ ହେଇଯିବ। କିନ୍ତୁ ଏହି ସମୟ ଧ୍ୟାନ ରଖନ୍ତୁ, ପ୍ରେମୀ ଯୁଗଳଙ୍କ ପାଇଁ କହିବି, ପରୀକ୍ଷାର ସମୟ। ଶନିଙ୍କ ତୃତୀୟ ଦୃଷ୍ଟି ପ୍ରେମ ସମ୍ପର୍କ ଭାବ ଉପରକୁ ପଡ଼ିବା ଆପଣଙ୍କ ପ୍ରେମ ସମ୍ପର୍କରେ ପରୀକ୍ଷା ଉତ୍ପନ୍ନ କରିବାର ବା ଟେଷ୍ଟ ଚାଲୁଥିବାର ସମୟ ଅଟେ। ଏହି ସମୟ ନିଜେ ଗ୍ରହ ଆପଣଙ୍କ ଲୟାଲିଟିର ଟେଷ୍ଟ ନେଉଛନ୍ତି। ବର୍ତ୍ତମାନ ଆମେ ବିଚାର କରିବା ଆପଣଙ୍କର କ୍ୟାରିୟର କେମିତି ରହିଛି। କ୍ୟାରିୟର ଉପରେ ଯଦି ବିଚାର କରିବା, ଦଶମାଧିପତି ଶୁକ୍ର ଯିଏକି ଚତୁର୍ଥରେ, ଦଶମରୁ ଦଶମରେ, ସରି, ସପ୍ତମରେ, ଦଶମରୁ ଦଶମରେ ଏବଂ ଏହି ଗ୍ରହ ସଂଯୋଗ, ଅଷ୍ଟମ ଭାବରେ ରବି ଏବଂ ବୁଧଙ୍କର ୟୁତି, ଶନିଙ୍କ ତୃତୀୟର ଅବସ୍ଥାନ, ଏହି ଗ୍ରହଙ୍କର ଅବସ୍ଥାନ ଆମେ ବିଚାର କରିପାରିବା। ଆପଣଙ୍କର କ୍ୟାରିୟରକୁ ନେଇକି ବର୍ତ୍ତମାନ ବହୁତ ଠିକ୍ ଠାକ୍ ଦେଖାଯାଉଛି। ବର୍ତ୍ତମାନ ଟିକେ କାମକୁ ନେଇକି ପ୍ରେସର ବି ରହୁଛି ଏବଂ ବେଳେ ବେଳେ ଆପଣଙ୍କ ମନରେ ସବୁ କିଛିକୁ ନେଇକି ଯେତେବେଳେ ଅନେକ ଗୁଡ଼ାଏ କାମ ଏକା ଥରକେ ହାତକୁ ପଲେଇ ଆସୁଛି ବା ପ୍ରେସର ହେଇଯାଉଛି, କୌଣସି ବି କାମ ହେଇପାରୁନାହିଁ ସେପ୍ଟେମ୍ବର ମାସରେ, ତାହା ମୋତେ ଦେଖିବା ପାଇଁ ମିଳୁଛି। ଆପଣଙ୍କର କାମ ଠିକ୍ଠାକ୍ ବେଳେ ବେଳେ ଚାଲୁଛି, ବେଳେ ବେଳେ ଅଧିକ ପ୍ରେସର ଚାଲି ଯେତେବେଳେ ଆସୁଛି, ସେତେବେଳେ ସବୁ କିଛି କାମ ରହିଯାଉଛି। ଆପଣ ମେଣ୍ଟାଲି ଟର୍ଚର ବି ଫିଲ୍ କରୁଛନ୍ତି, ତାହା ବି ଦେଖାଯାଉଛି ମକର ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଉପରେ ଦୃଷ୍ଟିକୋଣରୁ ଯଦି ରଖିବା, ଦ୍ୱିତୀୟରେ ରାହୁ ରହୁଛନ୍ତି, ତା ସହିତ ଦ୍ୱିତୀୟ ଭାବର ଅଧିପତି ଶନି, ଦ୍ୱିତୀୟରୁ ଦ୍ୱିତୀୟର ଶନି, ଯାହାକି ଭାବାତ ଭାବର ସୂତ୍ର ଅଟେ। ତା ସହିତ ଏକାଦଶର ଅଧିପତି ମଙ୍ଗଳ, ଯିଏକି ଭାଗ୍ୟ ଭାବରେ ରହୁଛନ୍ତି। ତ ଗୋଟେ କଥା, ଏହି ସମୟରେ ଇନକମ୍ ଠିକ୍ଠାକ୍ ରହିଛି, କିନ୍ତୁ ଇନକମ୍ ଆସିଲେ ବି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଦେଖାଯାଉଛି। ଏମିତି ଖର୍ଚ୍ଚ ଯାହାକି ଅନନେସେସରି ଖର୍ଚ୍ଚ ବୋଲି ଆମେ କହିପାରିବା, କାରଣ ରାହୁଙ୍କର ଅବସ୍ଥାନ ଏବଂ ତା ଉପରେ ପୁଣି ରବିଙ୍କର ଦୃଷ୍ଟି କିମ୍ବା ବୁଧଙ୍କର ଦୃଷ୍ଟି, ଏଇ ଜିନିଷ ଆପଣ ମନ ଖୋଲିକି, ମାନେ ଟଙ୍କା ଯାହା ଆସିବ ତା ଦରକାର ପଡ଼ିଲେ ଆପଣ ଏପରି ଭାବ ଆପଣଙ୍କ ମନ ଉତ୍ପନ୍ନ ହେବ, ମାନେ କମେଇଛୁ କାହିଁକି, ଟଙ୍କା ଖର୍ଚ୍ଚ କରିବା ପାଇଁ ହିଁ କମାଉଛି, ତେଣୁକରି ଖର୍ଚ୍ଚ ଖୋଲିକି କରିବା, ତାହା ବି ଆପଣଙ୍କର ମନରେ ଆସିବ ଏବଂ ଖର୍ଚ୍ଚ ଟିକେ ଅଧିକ ହେବାର ଦେଖାଯାଉଛି ସେପ୍ଟେମ୍ବର ମାସରେ। ତେଣୁକରି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟଥା ମୁଁ ଯଦି ଦେଖିବି, ଏହି ସମୟ ଆପଣଙ୍କର କିଛି ହେଲ୍ଥ ସମସ୍ୟାକୁ ନେଇକି ଆପଣଙ୍କ କିମ୍ବା ଆପଣଙ୍କର ପାରିବାରିକ ହେଲ୍ଥକୁ ନେଇକି କୌଣସି ମେଡ଼ିକାଲ ଖର୍ଚ୍ଚ ବି ପଡ଼ିପାରେ, ତାହା ମୁଁ ଦେଖିବା ପାଇଁ ପାଉଛି। ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଯଦି କରୁଛନ୍ତି, ଏହି ମାସ ହାଫ୍ ଅଫ୍ ସେପ୍ଟେମ୍ବର ପରେ ବିଜନେସ୍ର ସ୍ଥିତି ଅତ୍ୟନ୍ତ ଲାଭଦାୟକ ରହିଛି, ଅତ୍ୟନ୍ତ ଉତ୍ତମ ଦେଖାଯାଉଛି। ଏବଂ ଗୋଟେ କଥା କହିବି, ଆପଣ ଯଦି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ବିଜନେସ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ତେବେ ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ଲାଭଦାୟକ ଅତ୍ୟନ୍ତ ଶୁଭ ଅଟେ। ଏବଂ ଗୋଟେ କଥା ଲେଖିକି ରଖନ୍ତୁ, ହାଫ୍ ଅଫ୍ ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥରେ ରହୁଛି ଏବଂ ଏହି ସଂଯୋଗ ଆପଣଙ୍କୁ ନୂଆ କିଛି ଆପଣଙ୍କ ହାତକୁ ଦେବ। ଏମିତି ନୂଆ କିଛି ହୁଏତ ଏହି ଭିତରେ ଆପଣ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି ବା କୌଣସି ନୂଆ କାମ ହାତକୁ ନେଇପାରନ୍ତି ବା ବିଜନେସ୍ରେ କିଛି ପରିବର୍ତ୍ତନ କରିପାରନ୍ତି ବା ପୁରୁଣା ଗ୍ରାହକ ଆପଣଙ୍କ ପାଖକୁ ଫେରି ଆସିପାରନ୍ତି ବା ପୁରୁଣା ଗ୍ରାହକଙ୍କ ଦ୍ୱାରା ଆପଣଙ୍କୁ ନୂଆ କିଛି ଡିଲ୍ ମିଳିପାରେ। ଏମିତି କିଛି ଦେଖାଯାଉଛି ଯାହା ଆପଣଙ୍କୁ ଭାଗ୍ୟ ଆପଣଙ୍କୁ ହାଫ୍ ଅଫ୍ ସେପ୍ଟେମ୍ବର ପରେ କିଛି ନା କିଛି ନୂଆ ସଂଯୋଗ ଆପଣଙ୍କୁ ଦେବାକୁ ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ ଆହୁରି ଖାସ୍ କରିବା ପାଇଁ କିଛି ଉପାୟ କହିବି। ଏହି ମାସକୁ ଆହୁରି ମଜବୁତ ବନାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ, କାରଣ ତୃତୀୟ ଶନିଙ୍କର ଅବସ୍ଥାନ। ତେବେ କହିବି, ବୃହସ୍ପତିଙ୍କର ମଧ୍ୟ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି। ବିଷ୍ଣୁ ସହସ୍ର ନାମର ସ୍ତୋତ୍ରର ଶ୍ରବଣ କରନ୍ତୁ ପ୍ରତ୍ୟେକ ଦିନ। ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, କୌଣସି ବା ବକ୍ସ ବା ମୋବାଇଲରେ ଆପଣ ଲଗେଇକି ପ୍ରତ୍ୟେକ ଦିନ ନିଶ୍ଚିତ ରୂପରେ ଥରେ ନିତ୍ୟାନ୍ତ ଜରୁରୀ କି ବିଷ୍ଣୁ ସହସ୍ର ନାମର ଶ୍ରବଣ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଲାଭଦାୟକ ରହିବ। ତେବେ ରବି ରହୁଛନ୍ତି ଅଷ୍ଟମ ଭାବରେ ଏବଂ ଏହି ସଂଯୋଗ ଆପଣଙ୍କୁ କହିବି, ସୂର୍ଯ୍ୟଙ୍କୁ ବିଧିପୂର୍ବକ ତମ୍ବା ପାତ୍ରରେ କିଛି କୁମକୁମ ପକେଇକି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ଜିନିଷ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ, ନମସ୍କାର।